ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ହେୟାର ଗ୍ରୋଥ୍ ହେୟାର ଅଏଲ୍। ଏଇଟାକୁ ଆମେ ଘରେ ପ୍ରିପେୟାର କରିବା। ଘରେ ପ୍ରିପେୟାର କରିବା ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିକି ରଖିଛି ସାମଗ୍ରୀ, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ରଖିଛି। ମେଥି, କଳା ଜିରା, ମନ୍ଦାର ଫୁଲ ଆଉ କିଛି ଅଦାକୁ ତାକୁ ଧୋଇକି କାଟିକି ରଖିଛି, ଆଉ ଭୃସଙ୍ଗ ପତ୍ର। ତାପରେ ଏଠି ନଡ଼ିଆ ତେଲ ଆଉ ସୋରିଷ ତେଲ। ନଡ଼ିଆ ତେଲ ଆପଣ ଯେତିକି ନେବେ, ସୋରିଷ ତେଲ ବହୁତ କମ୍ ନେବେ। ଯେହେତୁ ଆମେ ଖରା ଦିନ କିମ୍ବା ଶୀତ ଦିନ, ଯେକୌଣସି ଦିନରେ ବି ଏଇଟାକୁ ଲଗାଇ ପାରିବା। ତ ଆମେ ସୋରିଷ ତେଲଟା କମ୍ କ୍ୱାଣ୍ଟିଟିରେ ନେବା, ଯେହେତୁ ଆମେ ଖରା ଦିନରେ ଲଗାଇବା। ଏଠି ମୁଁ ଅଦାକୁ ଗ୍ରାଇଣ୍ଡ କରିବାକୁ ନେଇଯାଇଛି। ଆପଣମାନେ ଅଦାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ଛେଚି ମଧ୍ୟ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ କରିବେ, କିମ୍ବା ଆପଣ କାଟିକି ମଧ୍ୟ ତେଲରେ ଆଡ଼୍ କରିପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ, ସେମିତି ଆପଣ ୟୁଜ୍ କରନ୍ତୁ। ତାପରେ ଏଠି ମୁଁ ନଡ଼ିଆ ତେଲ ଯେତିକି ନେଇଥିଲି, ତାପରେ ସୋରିଷ ତେଲ ବହୁତ କମ୍ ନେଇଥିଲି। ମୁଁ ପ୍ରଥମରୁ କହିଛି, ସୋରିଷ ତେଲ କାହିଁକି ମୁଁ ୟୁଜ୍ କରୁଛି, ତାର କଥାଟା ବି ମୁଁ ଆଗକୁ କହିବି, ଆପଣମାନଙ୍କୁ ସେୟାର କରିବି। ତାପରେ ଏଠି ଯେଉଁ ଭୃସଙ୍ଗ ପତ୍ରକୁ ରଖିଥିଲି, ତାକୁ ଭଲ ଭାବରେ ସଫା କରିଥିଲି ଧୋଇକିରି, କାହିଁକିନା ବହୁତ ଧୂଳି ମଳି ଏବେ ରହୁଛି, ତ ତାକୁ ଭଲ ଭାବରେ ଧୋଇଦେବେ। ସେ ଶୁଖିଗଲା ପରେ ତାପରେ ତାକୁ ତେଲ ପାଇଁ ରେଡ଼ି କରିବେ। ଏଠି ଦେଖନ୍ତୁ, ମୁଁ ମନ୍ଦାର ଫୁଲ ନେଇଛି। ମନ୍ଦାର ଫୁଲ ସହିତ ଆପଣମାନେ ଏଠି ଚାହିଁଲେ ମନ୍ଦାର ପତ୍ର ମଧ୍ୟ ନେଇପାରିବେ। ମନ୍ଦାର ପତ୍ରଟା ବହୁତ ଭଲ। ମନ୍ଦାର ପତ୍ର ଯଦି ଏଥିରେ ପକାଇବେ ନା, ଆହୁରି ବହୁତ ବେଟର୍। ସେଥିପାଇଁ ମନ୍ଦାର ପତ୍ର ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ମନ୍ଦାର ପତ୍ର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଯେତିକି ମେଥି ରଖିଥିଲି ଆଉ କଳା ଜିରା ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଯେଉଁ ଅଦାକୁ ମୁଁ ଏଠି ଗ୍ରାଇଣ୍ଡ କରି ରଖିଥିଲି, ଆପଣମାନେ ଚାହିଁଲେ ଛେଚି ପାରିବେ, ମୁଁ ଆଗରୁ କହିଥିଲି। ଦେଖନ୍ତୁ, ମୁଁ କେତିକି କ୍ୱାଣ୍ଟିଟିର ଅଦା ପକାଉଛି। ଏସବୁକୁ ଆମେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ନ ଗୋଳେଇଲେ ସାଙ୍ଗେ ସାଙ୍ଗେ ଯଦି ଆମେ ଗ୍ୟାସ୍ରେ ବସେଇଦେବା ନା, ସେ ତଳ ଗୁଡ଼ାକ ପୋଡ଼ିଯିବ, ସବୁ ଗୁଡ଼ାକ ମେଲ୍ଟ ହେବନି। ତ ଆମେ ତାକୁ ଭଲ ଭାବରେ ମେଲ୍ଟ କରିଦେବା, 5-10 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଗ୍ୟାସ୍ରେ ବସେଇବା। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିଲିଣି। ତାପରେ ଗ୍ୟାସ୍ ଅନ୍ କରିଦେଲି, 5 ମିନିଟ୍ ଛାଡ଼ି ଦେଇଥିଲି ତାକୁ। ତାପରେ ତାକୁ ଗ୍ୟାସ୍ରେ ବସେଇଦେଲି। ଏବେ ତାକୁ ଆମେ ସେମିତି ଗୋଳେଇ ଚାଲିବା, କାହିଁକିନା ନ ଗୋଳେଇଲେ ତଳୁ ସବୁ ଯେଉଁ ମେଥି ଆଉ କଳା ଜିରା ଅଛି, ସେଗୁଡ଼ାକ ପୁରା ଜଳିଯିବ। ଆଉ ହଁ, ଆପଣ ଧ୍ୟାନ ରଖୁଥିବେ, ଏଇଟାକୁ ଜମା ବି ଆପଣ ହାଇ ଫ୍ଲେମ୍ରେ ବସେଇବେନି। ଏଇଟାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି କରିବେ। ହାଇ ଫ୍ଲେମ୍ରେ ଯଦି ବସେଇବେ, ପୁରା ଜଳିଯିବ ଆଉ କିଛି ଲାଭ ରହିବନି ତେଲର। ତେଣୁକରି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଟିକେ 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 ଗୋଳେଇ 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 କରୁଥିବେ, ଯେମିତି ତଳଟା ନ ଲାଗିବ, ଆମର ତେଲଟା ବହୁତ ଭଲ ଭାବରେ ହେବ। ଆଉ ଏଇ ଉପରକୁ ଯେଉଁ ଫେଣ ଟାଇପ୍ର ଆସୁଛି, ଏଇଟା ଉତୁରିଲା ଭଳିଆ, ଯେମିତି କ୍ଷୀର ଆଉ ଭାତ ଉତୁରେ, ତ ସେମିତି ଉତୁରିବ। ଏମିତି ଆପଣ ଯଦି ଗୋଳେଇ ଗୋଳେଇ କରିବେ, ସେ ଜମା ଉତୁରିବନି। ଦେଖନ୍ତୁ, ଏଠି ସେ ଆସ୍ତେ ଆସ୍ତେ ପୁରା ମାନେ ଫେଣ ଗୁଡ଼ାକ ସବୁ ମେଲ୍ଟ ହେଇଗଲାଣି ଆଉ ଜମା ବି ଫେଣ ଉପରକୁ ଆସୁନି। ଏବେ ଆମର ତେଲଟା ବନିକି ରେଡ଼ି ହେଇଗଲାଣି। ଆପଣମାନେ ବି ଏମିତି ବନେଇବେ। ମୁଁ ୟାକୁ ଟୋଟାଲ୍ ବସେଇଥିଲି ଅଧଘଣ୍ଟେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟେ ତାକୁ ପୁରା ବସେଇଥିଲି ଗ୍ୟାସ୍ରେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆପଣ ଚା ଛଣା ସାହାଯ୍ୟରେ ଛାଣି ନେବେ। ଦେଖନ୍ତୁ, ତେଲଟା କମିକି ପୁରା ଅଧା ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଛାଣିକି ବି ଦେଖାଇ ଦେଉଛି। ମୁଁ କେତେ କ୍ୱାଣ୍ଟିଟିର ତେଲ ନେଇଥିଲି, ଆପଣମାନେ ଦେଖିଥିଲେ। ଏଇ ଗୋଟେ ବଡ଼ ଗିନାରେ ପୁରା ଗିନାଟେ ତେଲ ନେଇଥିଲି ଆଉ ସୋରିଷ ତେଲ ବହୁତ କମ୍ ୟୁଜ୍ କରିଥିଲି। ଦେଖନ୍ତୁ, ମୁଁ ତାକୁ ଛାଣି ଦେଉଛି। ଆଉ ହଁ, ଏଇଟାକୁ ଛାଣି ସାରିଲା ପରେ ୟାର ଯେଉଁ ବଳୁଛି ନା, ଏସବୁ ଯେଉଁ ଆମେ ବନେଇଥିଲେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ରହୁଛି, ତାକୁ ଆପଣ ଜମା ବି ଫୋପାଡ଼ିବେନି। ଯଦି ଆପଣଙ୍କର ମୁଣ୍ଡ ସଫା କରିବାର ଅଛି, ତ ଆପଣ ୟୁଜ୍ କରିପାରିବେ, ନାଇଁ ତ ରଖିଲେ ଭଲ ଲାଗିବନି। ଆପଣ ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ, ମାନେ ମୁଣ୍ଡରେ ଲଗେଇକି ଗୋଟେ ଘଣ୍ଟା ଛାଡ଼ିଦେବେ, ତାପରେ ଭଲ ଭାବରେ ଧୋଇଦେବେ, ତ ବହୁତ ଭଲ ରହିବ, ପୁରା ସ୍ମୁଥ୍ ରହିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା କାଢ଼ି ସାରିଲିଣି ତେଲ, ଆଉ ଏତିକି ବଳିଛି, ତାକୁ ମଧ୍ୟ ଆମେ ଛାଣିଦେବା। ଚାଲନ୍ତୁ। ବାରମ୍ବାର କହୁଛି, ଧ୍ୟାନ ରଖୁଥିବେ, ତେଲ ଥଣ୍ଡା ହେଲା ପରେ ତାକୁ ଛାଣିବେ, ଗରମ ଗରମ ଛାଣିବେନି। କାହିଁକିନା କିଛି ସମୟ ସେ ସବୁ ଯେଉଁ ଆମେ ପକେଇଥିଲେ ନା, ସବୁ ମେଥି, କଳା ଜିରା କି ଭୃସଙ୍ଗ ପତ୍ର, ଅଦା, ଯାହା ବି ହେଉନା କାହିଁକି, ସେ ଭିତରେ କିଛି ସମୟ ରହିଲେ ସେଟା ଭଲ। ଦେଖନ୍ତୁ, ଏଠି ମୁଁ ଆଉ କିଛି ତେଲ ଥିଲା, ତାକୁ ଗିନାରେ ମଧ୍ୟ ଛାଣିଦେଲି। ଏଠି ଆମର ରେଡ଼ି ହେଇଗଲାଣି ହେୟାର ଗ୍ରୋଥ୍ ହେୟାର ଅଏଲ୍।
ଆଜିକାଲି ତ ମାନେ ଚୁଟି ଉପୁଡ଼ିବା ସବୁ ଝିଅ ହଉ, ପୁଅ ହଉ, ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା ହେଇଗଲାଣି। କାହିଁକିନା ଆଜିକାଲି ଯେଉଁ ସବୁ ମାର୍କେଟରେ କେମିକାଲ ବାଲା ସବୁ ଆଭେଲେବୁଲ୍ ହେଉଛି ନା ସାମ୍ପୁ, ତ ଚୁଟି ପାଇଁ ବହୁତ ଖରାପ ହେଉଛି। ତ ସେଇଥିପାଇଁ ବହୁତ ଜଣଙ୍କର ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି ଚୁଟି ଉପୁଡ଼ିବା। ଏମିତି ଆପଣ ଘରେ ତେଲ ବନାନ୍ତୁ ଆଉ ମଧ୍ୟ ଲଗାନ୍ତୁ। ବାହାରୁ କିଛି ତେଲ କିଣିକି ଲଗାଇବା ଅପେକ୍ଷା ମୁଁ ଜାଣିବାରେ ଏମିତି ଘରେ ତେଲ ବନେଇକି ଲଗାଇବାଟା ବହୁତ ଭଲ। ମୋର ପ୍ରେଗନେନ୍ସି ପରେ ବହୁତ ଚୁଟି ଝଡ଼ି ସାରିଥିଲା। ମୁଁ ଏଇ ତେଲକୁ ୟୁଜ୍ କରିବା ପରେ ମୋ ଚୁଟି ବହୁତ ଗ୍ରୋଥ୍ କରିଛି। ଆପଣମାନଙ୍କୁ ଚାହିଁଲେ ମୁଁ ଅନ୍ୟ ଗୋଟେ ଭିଡ଼ିଓରେ ଦେଖାଇ ପାରିବି ଆଗର ହେୟାର୍ ମୋର କେମିତି ଥିଲା ଆଉ ଏବେ ଏହାକୁ ମୁଁ 2 ମାସ କି 3 ମାସ ୟୁଜ୍ କରିଛି, ମୋ ହେୟାର୍ ଫଲ୍ ବହୁତ କଣ୍ଟ୍ରୋଲରେ ଅଛି ଆଉ ବହୁତ ହେୟାର୍ ବି ଗ୍ରୋଥ୍ ହେଇଛି। ତାପରେ ଏସବୁକୁ ଯେଉଁ ଅଛି, ଆପଣ ୟାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ତାର ଗୋଟେ ପେଷ୍ଟ ବନିଯିବ। ସେ ପେଷ୍ଟକୁ
ତାକୁ ଆପଣ ମୁଣ୍ଡରେ ସ୍ଲାବରେ ୟୁଜ୍ କରିନେବେ, ଗୋଟେ ଘଣ୍ଟା ପାଇଁ ରଖିନେବେ। ତାପରେ ଆପଣ ମୁଣ୍ଡଟିକୁ ସାମ୍ପୁ କରିନେବେ। ବହୁତ ବହୁତ ଭଲ ଚୁଟି ପାଇଁ, ହେୟାର ଗ୍ରୋଥ୍ ପାଇଁ।
ଚୁଟି ପାଚି ଯାଉଛି, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଆଉ କଳା ଜିରା ୟୁଜ୍ କରିଥିଲି। ଆପଣମାନେ ବି ଏ ସୋରିଷ ତେଲ, କଳା ଜିରା ୟୁଜ୍ କରନ୍ତୁ, ବହୁତ ଭଲ। କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଏଇଟା କିଛି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ।